ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ଜଣାଉଛି ଅନେକ ଅନେକ ସ୍ୱାଗତ। ଈଶ୍ୱରଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଜିର ରେସିପି ହେଲା ମିକ୍ସ୍ ଭେଜ୍ ମଂଚୁରିଆନ୍। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ରେସିପିଟି ମାଇ ଫେଭରାଇଟ୍। ତ ଏହା ରୋଟି ସହିତ ଖାଇବାକୁ ବହୁତ ଭଲ ଲାଗେ। ଏହି ରେସିପି କାହାକୁ କାହାକୁ ପସନ୍ଦ, କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗାଜର, ବନ୍ଧାକୋବି ଏବଂ ବିଟ୍କୁ ଧୋଇ କଦୁକସ କରିନେଇଛି ଏବଂ ତାକୁ ଚିପୁଡ଼ିକି ତା ଦେହରୁ ଥିବା ପାଣି ଅଂଶକୁ କାଢ଼ି ନେବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ କଣ୍ଟିନ୍ୟୁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ସେଇ ଫ୍ରେଣ୍ଡସ୍ମାନଙ୍କୁ ମୋର ଅନୁରୋଧ ଯେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଆଉ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କ ସପୋର୍ଟ ଓ ଭଲ ପାଇବା ଏମିତି ରହିଥାଉ ମୋ ସହିତ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ବନ୍ଧାକୋବି, ଗାଜର ଏବଂ ବିଟ୍ ସବୁତକକୁ ମୁଁ ଚିପୁଡ଼ି ନେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବି। ଏବେ ସେଠି ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଏବଂ ମଇଦା 1.5 ଚାମଚ ଦେଇଦେବି। ତାପରେ କର୍ଣ୍ଣଫ୍ଲୋର୍ ମଇଦାଠୁ ଅଧିକା ପରିମାଣରେ ଦେବି। ତାପରେ ଅଦା, ରସୁଣ ଏବଂ କଞ୍ଚା ଲଙ୍କା ବଟା ଦେଇକି ତାକୁ ଗଳେଇବି। ଭଲ ଭାବରେ ତାକୁ ଚକଟି ଚକଟିକି ଗୋଳେଇ ନେବି। ସବୁତକ ଭଲ ଭାବରେ ମେଲ୍ଟ ହେଇଗଲା। ଏବେ ତାକୁ ବଲ୍ସ ବନେଇ ନେବି। ଛୋଟିଆ ଛୋଟିଆ ବଲ୍ସ ବନେଇବି। ଏଇଭଳି ଭାବରେ ସବୁତକ ବନେଇ ନେଲି। ଏବେ ସେଗୁଡ଼ିକୁ ଫ୍ରାଏ କରିବା। ଗୋଟେ ଗୋଟେ କରିକି ସେଗୁଡ଼ିକୁ ଫ୍ରାଏ କରିନେବି। ଏଇଭଳି ଭାବରେ ସବୁତକ ବଲ୍ସ ଗୁଡ଼ିକୁ ମୁଁ ଫ୍ରାଏ କରିନେବି। ଏବେ ତାକୁ ତେଲରୁ ଛାଣିଦେବି। ତାପରେ ତେଲ ଦେଇକି ଅଦା ରସୁଣକୁ ଟିକେ ଭାଜି ନେବି। ତାପରେ କପ୍ସିକମ୍ ଦେଇଦେବି। କପ୍ସିକମ୍କୁ ମୁଁ ଛୋଟ ଛୋଟ ଆକାର କାଟିଛି, କାହିଁକିନା ବଡ଼ ବଡ଼ ସାଇଜ୍ର ମୋତେ ଭଲ ଲାଗେ ନାହିଁ। ତେଣୁକରି ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ କାଟିବେ। ତ କପ୍ସିକମ୍ ଭଜା ହୋଇଯିବା ପରେ ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେବି। ତାପରେ ପିଆଜ ଭଜା ହୋଇଗଲା। ଏବେ ସେଥିରେ ସୋୟା ସସ୍, ଚିଲି ସସ୍ ଏବଂ ଟମାଟୋ ସସ୍ ଦେଇଦେବି। ରାଗ ପାଇଁ ଲଙ୍କାଗୁଣ୍ଡ ଏବଂ କାଶ୍ମୀର ଲଙ୍କାଗୁଣ୍ଡ କଲର୍ ପାଇଁ ଦେବି। ଏହା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। କିନ୍ତୁ ମୋର ଟିକେ ରାଗ ଦରକାର ଥିଲା, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ଦେଇଛି। ଆଉ ଅଧ ଚାମଚ କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳାଇକି ଦେଇଦେଇଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେଇକି ଛାଣିକି ରଖିଥିବା ସବୁ ବଲ୍ସକୁ ଦେଇଦେବି। ପୁଣି ଥରେ ତାକୁ ଭଲ ଭାବରେ ଗୋଳେଇ ନେବି। ପ୍ରସ୍ତୁତ ହୋଇଆସିଲା ମୋର ମିକ୍ସ୍ ଭେଜ୍ ମଂଚୁରିଆନ୍ ଗରମା ଗରମ। ଏଇ ରେସିପିଟି କରିବା ପାଇଁ ମୋତେ ଦିନ ସାରା ଲାଗିଥିଲା। ତ ମୁଁ ଠିକ୍ ଅଛି, ଯାହା ବି ହେଉ କଷ୍ଟ କରିକି ପ୍ରସ୍ତୁତ କରିଥିଲି, ତ ବହୁତ ଟେଷ୍ଟି ବି ହୋଇଥିଲା। ଏବେ ସେଥିରେ ଧନିଆ ପତ୍ର ଦେଇକି ତାକୁ ଓହ୍ଲାଇ ନେବି। ପ୍ରସ୍ତୁତ ହୋଇଗଲା ମୋର ଗରମା ଗରମ ଟେଷ୍ଟି ଟେଷ୍ଟି ମିକ୍ସ୍ ଭେଜ୍ ମଂଚୁରିଆନ୍। ତ ଆପଣମାନେ ଏଇ ପ୍ରୋସେସ୍ରେ ତିଆରି କରନ୍ତୁ ଏବଂ ଟେଷ୍ଟ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ।
ତ ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, tata, bye bye, love you everyone, thank you.